ଭଦ୍ରକରେ ସହୀଦ ଭଗତ ସିଂଙ୍କ 118 ତମ ପବିତ୍ର ଜନ୍ମଜୟନ୍ତୀ ପାଳିତ। ଆଜି ସମଗ୍ର ଦେଶ ସହୀଦ ଭଗତ ସିଂଙ୍କ ଜନ୍ମଜୟନ୍ତୀ ପାଳନ କରୁଥିବା ବେଳେ ଭଗତ ସେନା ତରଫରୁ ଭଦ୍ରକ ଜିଲ୍ଲା ସହୀଦ ସଂସ୍କୃତି ଭବନରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ, ସିମୁଳିଆ ବିଧାୟକ ପଦ୍ମନାଭ ପଣ୍ଡା, ସୁପ୍ରବକ୍ତା ପଣ୍ଡିତ ଶ୍ରୀଯୁକ୍ତ ସଂଗ୍ରାମ ଆଚାର୍ଯ୍ୟ ଓ ଭଦ୍ରକ ବିଧାୟକ ତଥା ଭଗତ ସେନାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ଉପଦେଷ୍ଟା ଅବସରପ୍ରାପ୍ତ ସୈନିକ ମହେଶ୍ୱର ଦୀକ୍ଷିତ ଦୁଃଖ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ବରିଷ୍ଠ ଆଇନଜୀବୀ ମନୋଜ ରାୟ। ସର୍ବପ୍ରଥମେ ଅତିଥିମାନେ ଅବସରପ୍ରାପ୍ତ ସୈନିକ ସଂଘ କାର୍ଯ୍ୟାଳୟ ପରିସରରେ ମହାନ କ୍ରାନ୍ତିକାରୀ ସହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ତଥା ଦେଶପ୍ରେମୀ ତଥା ମହାସଂଗ୍ରାମୀ ଭଗତ ସିଂଙ୍କ ଜୀବନୀ ଗାଥା ବର୍ଣ୍ଣନା କରିବା ସହିତ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇ ସେ ଯେଉଁ ମହାନତା ଦେଖାଉଛନ୍ତି, ସେ ବିଷୟରେ ଅତିଥିମାନେ ଉପସ୍ଥିତ ଭଗତ ପ୍ରେମୀମାନଙ୍କୁ କହିଥିଲେ। ଭଦ୍ରକରେ ଯେଉଁଠି ପୁରୁଣା ମେଡିକାଲ ଥିଲା, ଉକ୍ତ ଜାଗାରେ 24 ଘଣ୍ଟିଆ ସେବା ନାମରେ ଆଉ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନା ସହିତ ଜିଲ୍ଲାର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଘୋଷଣାର ଭିତ୍ତିପ୍ରସ୍ତର ସ୍ଥାପନା ଖୁବ୍ ଶୀଘ୍ର ହେବ ବୋଲି ଘୋଷଣା କରିଥିଲେ। ଦେଖିବାକୁ ବାକି ରହିଲା, ଭଦ୍ରକରେ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଘୋଷଣା କରିଥିଲେ।
ଦେଖନ୍ତୁ, ବିଧାୟକ ତ ମୁଁ ପଛରେ, କିନ୍ତୁ ମୁଁ ଯେଉଁଠାରୁ ପରିଚୟ ପାଇଛି ସେଇ ମହାନ ଆତ୍ମା, ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ କ୍ରାନ୍ତିକାରୀ ସହୀଦ ଭଗତ ସିଂଙ୍କ ପରିଚୟରୁ ମୋର ପରିଚୟ। ସର୍ବପ୍ରଥମେ ମୁଁ ତାଙ୍କୁ ନମନ କରୁଛି। ଆଜି ତାଙ୍କର ଯେଉଁ 118 ତମ ଜୟନ୍ତୀରେ ସେଇ ମହାନ ଆତ୍ମାଙ୍କୁ ନମନ କରୁଛି, ତାଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସହୀଦ ଭଗତ ସେନା ପ୍ରତିବର୍ଷ ସହୀଦ ଭଗତ ସିଂଙ୍କର ପୁଣ୍ୟତିଥି ଏବଂ ଜନ୍ମ ଜୟନ୍ତୀକୁ ଆଡ଼ମ୍ବର ସହିତ ପାଳନ କରିଥାଏ। ଆମେ ସମସ୍ତେ ଜାଣିଛନ୍ତି, ଆଜି ତାଙ୍କର 118 ତମ ପବିତ୍ର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀକୁ ପ୍ରତିବର୍ଷ ପରି ସହୀଦ ଭଗତ ସେନା ପରିବାର ପକ୍ଷରୁ ଆଜି ମହାଆଡ଼ମ୍ବର ପାଳନ କରାଯାଇଥିଲା, ଯେଉଁଥିରେ ଆଜି ସର୍ବପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ, ତାପରେ ପରେ ସଂଗଠନର ସଦସ୍ୟମାନେ ଭଦ୍ରକ ମୁଖ୍ୟ ରକ୍ତ ଭଣ୍ଡାର ରକ୍ତଦାନ କରିଥିଲେ। ତାପରେ ପରେ ଅବସରପ୍ରାପ୍ତ ସୈନିକ ସଂଘ, ଯେଉଁମାନେ ଦୀର୍ଘ ବର୍ଷ ଧରି ଦେଶ ମାତୃକା ପାଇଁ ସେବା କରିଥିଲେ, ସେଇମାନଙ୍କ କାର୍ଯ୍ୟାଳୟ ପରିସରରେ ଭଗତ ସିଂଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା ଏବଂ ତାପରେ ପରେ ଶହୀଦ ସ୍ମୃତି ଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ, ଯେଉଁଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ଆମ ଜିଲ୍ଲାର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ ଏବଂ କୋରେଇର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ ଏବଂ ସିମୁଳିଆର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ଜିଲ୍ଲାପାଳ ମହୋଦୟ, ଅନେକ ବରେଣ୍ୟ ବ୍ୟକ୍ତିବିଶେଷ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହୋଇ ସେହି ପୁଣ୍ୟ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ଭଗତ ସିଂଙ୍କୁ ଆମର ମୁଖ୍ୟ ଦାବି ଥିଲା ପ୍ରଥମରୁ, ଯେବେଠୁ ଏ ଅନୁଷ୍ଠାନ ଗଢ଼ି ଉଠିଛି, କାରଣ ତାଙ୍କର ଦେଶ ମାତୃକା ପାଇଁ, ଆଗାମୀ ପିଢ଼ି ପାଇଁ, ଇଏ ଭାରତ ମା ପାଇଁ ତାଙ୍କର ଯେଉଁ ତ୍ୟାଗ, ସମର୍ପଣ, ବଳିଦାନ ଥିଲା, ସେ ବଳିଦାନକୁ ଯେତେ ପ୍ରଶଂସା କଲେ ମଧ୍ୟ କମ। ମାତ୍ର 23 ବର୍ଷ ବୟସରେ ସିଏ ଏ ଜାତି ପାଇଁ, ଏ ଦେଶ ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ। ଆଜି ସେଇ ମହାନ ଆତ୍ମାଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ଦେବା ପାଇଁ ଆଜି ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଏବଂ ବିଧାୟକଗଣଙ୍କ ଉପସ୍ଥିତିରେ ଦାବି ରଖିଲି। କାରଣ ଭଗତ ସିଂ ଥିଲେ ଯୁବକମାନଙ୍କର ପ୍ରେରଣା ସ୍ରୋତ। ଆଜି ବି ମଧ୍ୟ କୋଟି କୋଟି ଯୁବକ ତାଙ୍କୁ ନିଜର ଆଦର୍ଶ ମାନୁଛନ୍ତି। ଯଦି ଆଗାମୀ ପିଢ଼ିଙ୍କ ମଧ୍ୟରେ ଏହିପରି ମହାନ କ୍ରାନ୍ତିକାରୀଙ୍କୁ ଜୀବିତ ରଖିବାର ଆବଶ୍ୟକତା ଥାଏ, ତାହେଲେ ନିଶ୍ଚିନ୍ତ ଭାରତୀୟ ସରକାର ଏଥିପ୍ରତି ଦୃଷ୍ଟି ଧ୍ୟାନ ଆକର୍ଷଣ କରିବେ ଏବଂ ଭଗତ ସିଂଙ୍କୁ ଆଗାମୀ ଦିନରେ ନିଶ୍ଚିନ୍ତ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରଦାନ କରିବେ, ଏହା ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ପ୍ରତିନିଧି ସଚିବ ପାକାଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।